ଆମର ମା 1 ଟଙ୍କା ଭାରତୀୟ ମୁଦ୍ରା ପୁରସ୍କୃତ ହେବେ। ଧନ୍ୟବାଦ।
जिसको आप कह सकते हैं दिवाली का ऑफर, दिवाली का ऑफर।
ପଞ୍ଚମବାର୍ଷିକ ଫୁଟବଲ ଖେଳରେ କାଲିକୁଟି ଚାମ୍ପିଅନ। ପଞ୍ଚମବାର୍ଷିକ ମହାଶକ୍ତି ବନଦୁର୍ଗା ଯୁବ ସଂଘ ତରଫରୁ ଫାଇନାଲ ଫୁଟବଲ ଖେଳ ଅନୁଷ୍ଠିତ ହୋଇଯାଇଛି। ଗ୍ରାମାଞ୍ଚଳ ଫୁଟବଲ ଟୁର୍ଣ୍ଣାମେଣ୍ଟ ଫାଇନାଲ ଖେଳକୁ ଦେଖିବାକୁ ମିଳିଛି। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ନୂଆପଦର ପଞ୍ଚାୟତ ମତିଗିଆ ଖେଳ ପଡ଼ିଆଠାରେ 12 ଦିନ ଧରି ଚାଲିଥିବା ଫୁଟବଲ ଟୁର୍ଣ୍ଣାମେଣ୍ଟ ଫାଇନାଲ ହୋଇଯାଇଛି। ଏହି ଫୁଟବଲ ଟୁର୍ଣ୍ଣାମେଣ୍ଟରେ 24 ଗୋଟି ଟିମ୍ ଭାଗ ନେଇଥିବା ବେଳେ ଏହି ଖେଳକୁ ଆୟୋଜନ କରିଥିଲେ ମତିଗିଆ ମହାଶକ୍ତି ବନଦୁର୍ଗା ଯୁବ ସଂଘ। ଏହି ଖେଳକୁ ବହୁତ ସୁନ୍ଦର ଭାବରେ ପରିଚାଳନା କରିଥିଲେ ବିଶ୍ୱନାଥ ମଲ୍ଲିକ ଓ ମୁନା ମଲ୍ଲିକ। ଆୟୋଜିତ ଫୁଟବଲ ଖେଳରେ 24 ଗୋଟି ଟିମ୍ ଭାଗ ନେଇଥିବା ବେଳେ ଫାଇନାଲ ଖେଳରେ ଲୋଇଯୋଡ଼ି ସହିତ କାଲିକୁଟି ମଧ୍ୟରେ ସଂଘର୍ଷମୟ ଫୁଟବଲ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏହି ଫୁଟବଲ ପ୍ରତିଯୋଗିତା ଉଦଯାପିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ନୂଆପଦର ଗ୍ରାମ ପଞ୍ଚାୟତ ସରପଞ୍ଚ ଭବାନୀ ଶଙ୍କର କହଁର। ଉପସ୍ଥିତ ଥିବାବେଳେ ସମ୍ମାନିତ ଅତିଥି ଭାରତୀୟ ମଜଦୁର ସଂଘ କନ୍ଧମାଳ ଜିଲ୍ଲା ସାଧାରଣ ସମ୍ପାଦକ ପ୍ରଶାନ୍ତ କମ୍ପ, ନୂଆପଦର ମଣ୍ଡଳୀ ସଭାପତି ଗୋପୀନାଥ କହଁର, ବିଏଫଟି ବିଘ୍ନେଶ୍ୱର କହଁର, ସମାଜସେବୀ ରାମସିଂ କହଁର, ଭାସ୍କର କହଁର, ଅଙ୍ଗନବାଡ଼ି କର୍ମୀ ବେଦମତୀ ପ୍ରଧାନ, କମିଟି ସଭାପତି ଲାଣ୍ଡୁ କହଁର, ସମ୍ପାଦକ ଭାଗବତ କହଁର, ଗାଁ ସାଥୀ ସୁଶୀଲ କହଁର, ନରସିଂହ କହଁର ଯୋଗ ଦେଇଥିଲେ। ଶେଷରେ ଫୁଟବଲ ଖେଳରେ ଲାଇଯୋଡ଼ିକୁ ପରାସ୍ତ କରି କାଲିକୁଟି ବିଜୟୀ ହୋଇଥିଲେ। ବିଜେତା ଓ ଉପବିଜେତାଙ୍କୁ ମୁଖ୍ୟ ଅତିଥି ଓ ସମ୍ମାନିତ ଅତିଥିଙ୍କ ଦ୍ୱାରା ଟ୍ରଫି ସହ ଅର୍ଥ ପ୍ରଦାନ କରାଯାଇଥିଲା। କନ୍ଧମାଳ ଜିଲ୍ଲାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।
ଧନ୍ୟବାଦ ବିଘ୍ନ ଭାଇ। ଆଜିର ଏଇ ଟୁର୍ଣ୍ଣାମେଣ୍ଟର ଉଦଯାପନୀ
ଲେଡିଜ ମାନଙ୍କର ନୁହେଁ। ତ ସଙ୍ଗେ ସଙ୍ଗେ ମୁଁ ବିଶେଷ ଧନ୍ୟବାଦ ଦେବି ଆମର ଅଙ୍ଗନବାଡ଼ି କର୍ମଚାରୀ ଥିବା ସେଇ ବେଦମତୀ ପ୍ରଧାନ।